ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଉତ୍କଳମଣି ସେବାସଂଗଠନ ତରଫରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁରଠାରେ ଉତ୍କଳମଣି ସେବାସଂଗଠନ ତରଫରୁ ଗତକାଲି ଏକ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀଯୁକ୍ତ ଲୋକନାଥ ପୁରୀଙ୍କ ସହ ସଂଗଠନର ବହୁ ସଦସ୍ୟ, ଉପଦେଷ୍ଟା ମଣ୍ଡଳୀର ସଦସ୍ୟ, ମହିଳା, ବରିଷ୍ଠ ନାଗରିକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ସାଧାରଣ ଜନତାମାନେ ମଧ୍ୟ ଅଂଶଗ୍ରହଣ କରି ଗ୍ରାମ ପରିକ୍ରମା କରିବା ସହିତ ଲୋକମାନଙ୍କୁ ପ୍ଲାଷ୍ଟିକ ଜିନିଷର ବ୍ୟବହାର ଦ୍ୱାରା ହେଉଥିବା କ୍ଷତି ବିଷୟରେ ସଚେତନ କରାଇଥିଲେ। ପ୍ଲାଷ୍ଟିକ ଜିନିଷ ବଦଳରେ ଅନ୍ୟ ଜିନିଷ ଯେପରି କଦଳୀପତ୍ର, ଝୋଟ ଅଖା, କପଡ଼ା ବ୍ୟାଗ୍, ଶାଳପତ୍ର, କାଗଜ ଠୁଙ୍ଗା ଆଦି ବ୍ୟବହାର କରିବା ପାଇଁ ଜେନାପୁର ଅଞ୍ଚଳର ଲୋକମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରମୋଦ କୁମାର ପାତ୍ର, ବରିଷ୍ଠ ସମାଜସେବୀ ଅଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ପ୍ରମିଳା ଭଞ୍ଜ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଜେନାପୁରରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିପୀଠ ବାଲିଯାତ୍ରା ପଡ଼ିଆଠାରୁ ଏହି ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଗଡ଼ଜାତ ସ୍ମାରକୀ ବାଜିରାଉତ ସ୍ମୃତିପୀଠ ପର୍ଯ୍ୟନ୍ତ ଯାଇଥିଲା। ଯାଜପୁରରୁ ବିନୟ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ କ୍ଷେତ୍ରବାସୀ ରାଉତ, ମୁଁ ଏଇ ଜେନାପୁରର ମାନେ ନାଗରିକ। ମୋ ଆଜି ଏ ରାଲି ଭିତରେ ମୋର ବୟସ ଶୁଣିଲେ ଆପଣଙ୍କର ମାନେ ଜାଣିପାରିବେନି, ମୋତେ 80 ବର୍ଷ ହେଲା। ତଥାପି ମୋ ମନର ଗୋଟାଏ ସ୍ପୃହା ଅଛି କେମିତି ଆମ ଅଞ୍ଚଳ ପଲିଥିନ୍ ମୁକ୍ତ ହେଉ। କାରଣ ମୁଁ ଏ 80 ବର୍ଷରେ ଏ ପ୍ରକାର ସୁସ୍ଥ ସବଳ ରହିଛି। ଯଦି ଏ ଅଞ୍ଚଳର ସମସ୍ତେ ନିଜକୁ ଏମିତି ଭାବିକି ଏମିତି ଯଦି କରିପାରିବା, ତେବେ ଏ ଅଞ୍ଚଳ ଆମର ସୁସ୍ଥ ହେବ, ସବୁ ଆମ ଭବିଷ୍ୟତ ପିଢ଼ି ବି ସୁସ୍ଥ ରହିବ। ଏଣୁ ମୁଁ ବିଶେଷ କିଛି କହୁନି, ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣ ସମସ୍ତେ ପଲିଥିନ୍ ମୁକ୍ତ ହୁଅନ୍ତୁ।
ସରୋଜ ବେହେରା, convener SNM।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ଜେନାପୁର ଅଞ୍ଚଳ, ସେ ବିଷୟରେ ଟିକେ କହିବେ।
ଦିନ ଥିଲା ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଏବେ ପ୍ଲାଷ୍ଟିକ୍ ଆମ ଦେଶକୁ ଶାସନ କରୁଛି ଏବଂ କର୍କଟ ରୋଗ ବାଣ୍ଟୁଛି। ଏବଂ ଜେନାପୁର ମାଟି ହେଉଛି ସେ ଯୋଗଜନ୍ମା ମାଟି, ଯେଉଁଠି ଉଦୀୟମାନ ଯୁବକମାନେ ଏବଂ ମୁରବୀମାନେ ଗୋଟେ ପଣ କରିଛନ୍ତି। ସବୁ ୱାର୍ଡ଼କୁ ନେଇକି ସବୁ ଯୁବକମାନେ ସଂଗଠିତ ହେଇଛନ୍ତି। ଆଜି ପ୍ଲାଷ୍ଟିକ୍ ହଟିବ, ଦେଶ ବଞ୍ଚିବ, ଘର ବଞ୍ଚିବ। ପ୍ଲାଷ୍ଟିକ୍ ବୋଟଲରେ ଆମେ ପାଣି ପିଇବୁ ନାହିଁ, ପ୍ଲାଷ୍ଟିକ୍ ପଲିଥିନ୍ରେ ଆମେ ପରିବା ଆଣିବୁନି। ପ୍ଲାଷ୍ଟିକ୍କୁ ହଟାଇବା ପାଇଁ ଆମେ ପଣ କରିବୁ। ଜେନାପୁର ମାଟିରୁ ଏ ବିପ୍ଳବ ଆଜି ଆରମ୍ଭ ହେଇଛି। ବାଜିରାଉତଙ୍କ ସ୍ମୃତିପୀଠର ଏଇ ପୁଣ୍ୟଭୂମିରୁ ଏ ଆଜି ଅଭିଯାନ ଆରମ୍ଭ ହେଇଛି। ସାରା ରାଜ୍ୟରେ ଏହା ପ୍ରଚାର ପ୍ରସାରିତ କରିବା ପାଇଁ ଆମେ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରୁଛୁ।
ନମସ୍କାର। ଉତ୍କଳମଣି ସେବାସଂଗଠନ ଜେନାପୁରର ସଭାପତି ଦାୟିତ୍ୱ ନିର୍ବାହ କରୁଛି ଲୋକନାଥ ପୁରୀ।
ଆଜିର ଏଇ ଜେନାପୁରରେ ଯେଉଁ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଟିକେ କହିବେ।
ଆଜି ଏ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମଟି ଆଜି ସଚେତନ ରାଲି ଥିଲା, କିନ୍ତୁ ଆମେ ଦୀର୍ଘ 6 ମାସ ହେଲା କାମ କରି ଆସୁଛୁ। ପ୍ରତିଟି ୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚିଛୁ, ଯୁବକମାନଙ୍କୁ ବୁଝେଇଛୁ, ଜନସାଧାରଣଙ୍କୁ ବି ବୁଝେଇଛୁ। ଆଉ ଏଇ ପ୍ଲାଷ୍ଟିକ ମୁକ୍ତ ପାଇଁ ଆମେ ପ୍ରତି ୱାର୍ଡ଼ରେ ଜେନାପୁର ଅଞ୍ଚଳର ଦୁଇଟି ପଞ୍ଚାୟତ ବୃନ୍ଦାଦେଇପୁର, ଜେନାପୁର, ପ୍ରତି ଅଞ୍ଚଳରେ, ପ୍ରତି ମନ୍ଦିର ପାଖରେ, ପ୍ରତି ଗାଁରେ ଆମେମାନେ ଡଷ୍ଟବିନ୍ର ବ୍ୟବସ୍ଥା କରିଛୁ। ଜନସାଧାରଣ ଡଷ୍ଟବିନ୍ ବ୍ୟବହାର କରନ୍ତୁ ଏବଂ ଏ ପଲିଥିନ୍ ଯେଉଁ ବ୍ୟବହାର କରୁଛନ୍ତି, ୟା ଦ୍ୱାରା ବହୁତ କ୍ଷତି ହେଉଛି, ଗୋରୁଗାଈ ମରୁଛନ୍ତି। ଆମେ ସାଧାରଣତଃ ନିଶା ସେବନ ପୁରୁଷ ଲୋକମାନେ କରୁଛନ୍ତି, ଗୁଟକା, ପାନ ଏସବୁ ମାଦକ ଦ୍ରବ୍ୟ ଖାଉଛନ୍ତି, କିନ୍ତୁ ସ୍ତ୍ରୀ ଲୋକ, ଛୋଟ ପିଲା ଏମାନେ ତ ସେମିତି କିଛି ବ୍ୟବହାର କରୁନାହାନ୍ତି। ସେମାନଙ୍କୁ କ୍ୟାନ୍ସର ହେଉଛି, କିଡ଼ନୀ ରୋଗ ହେଉଛି। କାହିଁକିନା ମୁଖ୍ୟତଃ ଯାହା ଡକ୍ଟରଙ୍କର ପରାମର୍ଶ ରହିଛି, ଏ ପଲିଥିନ୍ ପାଇଁ କ୍ୟାନ୍ସର ବ୍ୟାପୁଛି। ଯଦି ଆମେମାନେ ସମସ୍ତେ ପଲିଥିନ୍ଠୁ ଦୂରେଇ ରହିବା, ତାହେଲେ ନିଶ୍ଚିତ ଏ କ୍ୟାନ୍ସରରୁ ମୁକ୍ତି ମିଳିବ। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ରହିବ, ଖାଲି ଜେନାପୁର ନୁହଁ।
ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଜେନାପୁର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ଆମ ପାଇଁ ବହୁତ ଆନନ୍ଦ ଲାଗୁଛି ଯେ ଅବିଭକ୍ତ ଜେନାପୁର ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଆଜି ଆମର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ଗୋପବନ୍ଧୁ ସେବାସଂଗଠନ ତରଫରୁ ଯେଉଁ ବରିଷ୍ଠ ନାଗରିକମାନେ।